ତ ଜୟ ଜଗନ୍ନାଥ, welcome to our channel ଗଦା ମେଥଡ଼। ଆଜି ମୁଁ ଆଣିଛି ପିଲାମାନଙ୍କର ଡାଉଟ୍ ସେକ୍ସନ୍। ବହୁତ ଗୁଡ଼ାଏ ଡାଉଟ୍ ଥିଲା, ପିଲାମାନଙ୍କର ପଚାରିଛନ୍ତି। ତ ସେ ଡାଉଟ୍ ଗୁଡ଼ାକ ରିପ୍ରେଜେଣ୍ଟ କରିବା ପାଇଁ ତୁମମାନଙ୍କର ଜବରଦସ୍ତ ବହି ଏବେ ବାହାରିବାକୁ ଯାଉଛି। ପ୍ରୋବାବଲି ଏ 8 ଦିନ ଭିତରେ ବହି ଡିକ୍ଲେୟାର କରିଦେବା, ପାଖାପାଖି 4000 ସିଲେକ୍ଟେଡ୍ କୋଶ୍ଚିନ୍ ଦେଇଦେବା, ତୁମ ପ୍ରାକ୍ଟିସ୍ ବି ହେଇଯିବ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଟେଷ୍ଟ ସିରିଜ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ତାକି ଜବରଦସ୍ତ ଟେଷ୍ଟ ସିରିଜ୍ ଆମର ଚାଲିଛି। ତ ତୃତୀୟ କଥା ହେଲା, ଯେଉଁମାନେ ଆମର ରେଗୁଲାର ବ୍ୟାଚ୍ରେ SSC banking ଆଉ CET ପାଇଁ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ASO ଏବେ ଗୋଟେ ରିସେଣ୍ଟଲି ବ୍ୟାଚ୍ ଷ୍ଟାର୍ଟ ହେଇଛି ଆଉ ଭିଡ଼ିଓ କ୍ଲାସେସ୍ ପାଇଁ ଯେଉଁ ଚାହୁଁଛନ୍ତି, ସେମାନେ ବହୁତ କମ୍ ପଇସାରେ ଭିଡ଼ିଓ ପାଇପାରିବେ। ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଯିବା ଆମ ପାଠକୁ। ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଲେଖା ହେଲା ନା, ସିଏ ପଚାରିଛି, ପିଲାମାନେ ପଚାରୁଥିଲେ, ସାର୍, ଏ ସିଣ୍ଟାକ୍ଟିକାଲ ଏରର କ'ଣ? 2016ରେ ପଚାରିଛି। ସିଣ୍ଟାକ୍ଟିକାଲ ଏରର ଯେତିକ କମା, ଫୁଲ ଷ୍ଟପ୍, ପଙ୍କ୍ଚୁଏସନ୍ ଟାଇପ୍ର ଏରର, ତାକୁ ଆମେ ସିଣ୍ଟାକ୍ଟିକାଲ ଏରର କହୁ। ବେଳେବେଳେ ଆକୁ ଅର୍ଡରିଂ ଅଫ୍ ୱାର୍ଡସ୍ ବି ଟାଇପ୍ର ବି ଏରରରେ କହିଦେଉ। ମନେକର ବାବୁ ରାମ ଲେଖା ହେଇଥିବ, ରାମ ବାବୁ ଜାଗାରେ ବାବୁ ରାମ, ଏଇ ଟାଇପ୍ର ବି ଆକୁ ସିଣ୍ଟାକ୍ଟିକାଲ ଏରରରେ କନସିଡର କରିପାରିବା। ପଙ୍କ୍ଚୁଏସନ୍ ଆଉ ଅର୍ଡରିଂ ଏ ଦୁଇଟାକୁ କନସିଡର କରିପାରିବା। ଇଣ୍ଟ୍ରୁଜନ ଅଫ୍ ଆଡଜେକ୍ଟିଭ ମାନେ କ'ଣ? ସୁପରଫ୍ଲସ୍ କହିପାରିବା। ଏକ୍ସଟ୍ରା ଅନନେସେସରି ଡିଷ୍ଟର୍ବିଂ ୱାର୍ଡ, ତାକୁ ଆମେ କହୁ intrusion of adjective. Intrusion of noun or pronoun ବି ସେ ଲେଖିପାରିବ। ଇଣ୍ଟ୍ରୁଜନ ୱାର୍ଡଟା ସେ କୋଉଠି ବି ୟୁଜ୍ କରିପାରିବ, ସେଥିରେ କିଛି ଅସୁବିଧା ନାହିଁ। ଏରର ଇନ୍ ପ୍ରୋନାଉନ୍, ଏଟା ତ ୟୁଜ୍ କରୁଛେ, ଜାଣିଛ, ପ୍ରୋନାଉନ୍ ଟାଇପ୍ର ଏରର। କନକର୍ଡ ଏରର ମୁଁ ଲାଷ୍ଟ କ୍ଲାସରେ କହିଥିଲି ତମମାନଙ୍କୁ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଏରର, I ସହିତ ଆର୍ ଲେଖିଦେଇଥିବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଟାଇପ୍ର ଏରର, ଆକୁ ଆମେ କନକର୍ଡ ଏରର ବୋଲି କହୁ। ତୁମେମାନେ ବହୁତ ଥର ପଚାରୁଥିଲ, ତାର ଟିକେ ଗୋଟେ ଏକ୍ସପ୍ଲେନ୍ କରିଦିଅନ୍ତୁ। ମୁଁ ଏକ୍ସପ୍ଲେନ୍ କରିଦେଲି। ଆଉ ଗୋଟେ ତମକୁ ଆରଥର କହିଥିଲି ରିଡଣ୍ଡାନ୍ସି, REDUDANCY। ରିଡଣ୍ଡାନ୍ସି ମାନେ ହେଲା କ'ଣ ନା ସବଜେକ୍ଟ, ଏଇଟା ରିଡଣ୍ଡାନ୍ସି ମାନେ ହେଲା ସୁପରଫ୍ଲସ୍ ଟାଇପ୍ର ଏରର। ଆଉ ଗୋଟେ କ'ଣ କହିଥିଲି? କନକର୍ଡ ହେଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଆଉ ଗୋଟେ କହିଥିଲି ରନ୍ ଅନ୍ ଏରର। ସେ ରନ୍ ଅନ୍ ଏରର ମାନେ କ'ଣ ନା କଞ୍ଜକ୍ସନ୍, କମା, ଫୁଲ ଷ୍ଟପ୍, ସେଇ ସବୁ ପଙ୍କ୍ଚୁଏସନ୍ ଏରର ହେଲେ ରନ୍ ଅନ୍ ଟାଇପ୍ର ଏରର ହୁଏ। ଆଜି ଗୋଟେ ବଢ଼ିଆ କୋଶ୍ଚିନ୍ ତମଠୁ, ଏଇଟା ଗୋଟେ ଡାଉଟ୍ ଥିଲା ପିଲାମାନଙ୍କର। ଏଟା ମୁଁ କ୍ଲାସେସରେ, ରେଗୁଲାର କ୍ଲାସେସରେ ଡିସ୍କସନ୍ କରିଥିଲି। ସାର୍, କ'ଣ ଡାଉଟ୍ ଥିଲା ବାହାର ପିଲାମାନଙ୍କର? କହିଲେ, ସାର୍, କୋଉଠି ହି ପାଖରେ ହାଭ୍ ବସିପାରିବ? ହି ପାଖରେ ତ ଆମେ ପଢିଛେ ହାଜ୍ ବସେ, ତ ହି ପାଖରେ ହ୍ୟାଭ୍ ବସିପାରିବ? ଭାଇ, ବସିପାରିବ। କୋଉଠି ବସିପାରିବ ନା ସେଇଠି ବସିପାରିବ ଯୋଉଠି କୋଉ ଟାଇପ୍ର ୱାର୍ଡ ଥିବ ନା ସଜେସନ ଟାଇପ୍ର ୱାର୍ଡ ଥିବ କିମ୍ବା ୱିଶ୍ ଟାଇପ୍ର ୱାର୍ଡ ଥିବ, ବ୍ଲେସିଂ ଟାଇପ୍ର। ଏଇଠି ଦେଖ, it's vital. ସେ କହୁଛି କି all the document must be ready. Hope ସେନ୍ସରେ ଏଠି ୟୁଜ୍ କରିଛି। ତ ଏଇ ସେନ୍ସରେ ଆମେ ହି ସହିତ ହାଭ୍ ଲଗେଇ ପାରିବା। ସାର୍, ଏଇଭଳିଆ କ'ଣ କ'ଣ ୱାର୍ଡ ଅଛି? ଭାଇଟାଲ ଅଛି, ଇମ୍ପୋର୍ଟାଣ୍ଟ ଅଛି, ନେସେସରି ଅଛି। ଏମାନେ ମୋଡାଲ ନେଲେ ସୁଡ୍ ନେବେ, ଆଉ ନର୍ମାଲି ଭର୍ବ ନେଲେ ଯଦି ହୋପ୍ ସେନ୍ସରେ ବସିଥିବ, ତାହେଲେ ଏଠି ଆମେ ହାଭ୍ ବସେଇ ପାରିବା। ଭେରି ଫାର୍ଷ୍ଟ ଟାଇମ୍ ବୋଧେ ତୁମମାନେ ଶୁଣୁଥିବ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ ବାଲା ଏଇଟା କୋଶ୍ଚିନ୍ ପଚାରୁଛନ୍ତି। Next, if you want to encourage someone, ଏଥିରୁ କୋଉଠା ନେବି ବୋଲି ସେ ପଚାରୁଛି। ଯଦି ତମେ କାହାକୁ ଏନକରେଜ କରିବାକୁ ଚାହୁଁଛ, ତାହେଲେ ଏନକରେଜ କରିବାକୁ ଏଥିରୁ ଦିଟା ଅପସନ୍ ହବ। ଇଏ ହେଉଛି ଏନକରେଜ ବାଲା, that's the way and that's good. ଇଏ ଦିଟା ଏନକରେଜ ବାଲା, ଏ ଦିଟା ଏନକରେଜ ବାଲା ନୁହେଁ। ଏଇ ଦିଟାକୁ ଆମେ ଏନକରେଜ ସେଣ୍ଟେନ୍ସ ମାରିପାରିବା। ତ option number A and D is the suitable answer ହବ। ଏଇଭଳିଆ ଜବ୍ ହର ଆଙ୍ଗେଲରୁ ପଢ଼ିବା ପାଇଁ ତୁରନ୍ତ କଣ୍ଟାକ୍ଟ କରନ୍ତୁ। ଆଉ 55 ଡେଜ୍ ରହିଲା। ଜବରଦସ୍ତ ପ୍ରିପାରେସନ୍ ଆମର ଚାଲିଛି। ମୁଁ ହର ଆଙ୍ଗେଲରୁ କୋଶ୍ଚିନ୍ କରେଇଦେବି, ଇନକ୍ଲୁଡ଼ିଂ ବେସିକ୍। ତାପରେ ଦେଖିବା କ'ଣ ହେଉଛି, କେଉଁ ଆଙ୍ଗେଲରୁ ASA question ପଚାରୁଛି, ତାପରେ ଆମେ ଦେଖିବା। ଯାକ ଆଗକୁ ଯିବା। କୋଉ ଯାଏ ଗଲେ? କୋଶ୍ଚିନ୍ ନମ୍ବର ଛୁଆ ଦେଇଛି ଫାର୍ଷ୍ଟଟା। ସେ କହିଛି କି ଇଡଲନେସ୍ ଆଣ୍ଡ ଲକ୍ଜରୀ, ମଜାଦାର ଜିନିଷ ଯୋଉ 2 ଟଙ୍କା ଜାଗାରେ 5 ଟଙ୍କା ଖର୍ଚ୍ଚ କରିବା, ଗରିବର ମଞ୍ଜି ବୁଣେ। ଗରିବର ମଞ୍ଜି ବୁଣିବା ମାନେ କ'ଣ ହବ? Bring in, bring out, bring up, bring forth. ତାହେଲେ ଏଠି କ'ଣ ହବ ଛୁଆ ସାର୍? ନା ସାର୍, ଏଠି ବ୍ରିଙ୍ଗ ଫୋର୍ଥ ହବ। ବ୍ରିଙ୍ଗ ଫୋର୍ଥ ମାନେ ହେଲା କଜ୍ ସେନ୍ସରେ ଆମେ ୟୁଜ୍ କରୁ। ଏଟା ଛୁଆ ପଚାରୁଛି ସବୁବେଳେ କୋଶ୍ଚିନ୍ ଇଏ ପିଲାମାନଙ୍କର। ବ୍ରିଙ୍ଗ ଅପ୍ ମାନେ ହେଲା ଜଣକୁ ଏଜୁକେଟ୍ କରିବା, ବ୍ରିଙ୍ଗ ଆଉଟ୍ ମାନେ ହେଲା ପବ୍ଲିଶ କରିବା, ବ୍ରିଙ୍ଗ ଇନ୍ ମାନେ ହେଲା ଆଡ୍ କରିବା। ଗୋଟେ ଦେଇଛି, the problem is who will dash this child. ଏଟା ଗୋଟେ ଛୋଟ ଛୁଆକୁ ବଡ଼ କରିବା, ଏଜୁକେଟ୍ କରିବା। ଏଇଠି bring up will be the suitable option. ଇଏ ତମମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡାଉଟ୍ର କୋଶ୍ଚିନ୍।
The company intends to dash many books this year. Company intends କରିଛି ଏଥରକ ବହୁତ ବୁକ୍ ବାହାର କରିବା ପାଇଁ, ବ୍ରିଙ୍ଗ ଆଉଟ୍ ହବ। Next, how much will this auction dash? ଏଇଟା ତମମାନଙ୍କ ପାଇଁ ରହିଲା, ତୁମେମାନେ ମୋତେ କମେଣ୍ଟସରେ ଆର ଆନ୍ସର ଦବ। ଆଉ ଗୋଟେ ତଳଟା ବି ଦିଟା, ଏଇ ଦିଟା କୋଶ୍ଚିନ୍ ତୁମେ ସ୍କ୍ରିନଶଟ କରି ରଖ, ଏଇଟା ମୋତେ ଆନ୍ସର କମେଣ୍ଟସରେ ଦବ। ମୁଁ ଯେତେବେଳେ ନେକ୍ସଟଟା ଡିସ୍କସନ୍ କରିବି, ଏଇଟା ଡିସ୍କସନ୍ କରିଦେବି। ଆଜି ଗୋଟେ ଛୋଟ ସେସନ୍ ଥିଲା, ଡାଉଟ୍ କ୍ଲିୟରିଂ ସେସନ୍। ହୋପ୍ ସୋ କି ଭାବିଲି ତମମାନଙ୍କ ସହିତ ସେୟାର କରିଦେବି। ଧନ୍ୟବାଦ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस। ଜୟ ଜଗନ୍ନାଥ, ଜୟ ହିନ୍ଦ।